ଟାଙ୍ଗୀ କଣ୍ଟାସୀରି ଜଙ୍ଗଲରେ ଅସୁସ୍ଥ ଦନ୍ତା। ଗୋଠ ଛାଡ଼ି ଅଲଗା ଏକୁଟିଆ ବୁଲୁଛି ଦନ୍ତା। ହାତୀ ଚାଲିଚଳନ ଠିକ୍ ନଥିବାରୁ ସେ ଅସୁସ୍ଥ ଥିବା ନେଇ ଆଶଙ୍କାରେ ତେଣୁ ତାର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛି ଟାଙ୍ଗୀ ବନ ବିଭାଗ। ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍। ପ୍ରଥମେ ଟ୍ରାଙ୍କୁଲାଇଜ୍ କରାଯିବ, ପରେ ହାତୀର କ'ଣ ହୋଇଛି ଦେଖାଯିବ ବୋଲି କହିଛି ବନ ବିଭାଗ। ଏନେଇ କଣ୍ଟାସୀରି ଜଙ୍ଗଲରେ ଅନୁଧ୍ୟାନ କରୁଛି ଟିମ୍ ଏବଂ ଅସୁସ୍ଥ ହାତୀ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ପଟିଆ ସେକ୍ସନ କଣ୍ଟାସୀରି ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ଅସୁସ୍ଥ ଦନ୍ତାର ଚିକିତ୍ସା ପାଇଁ ଓୟୁଏଟିର ବିଶେଷଜ୍ଞ ଟିମ୍, ନନ୍ଦନକାନନର ବିଶେଷଜ୍ଞ ଟିମ୍ ଓ ବନ ବିଭାଗର ବରିଷ୍ଠ କର୍ମଚାରୀ ପହଞ୍ଚି ହାତୀ ଜଙ୍ଗଲରୁ ବାହାରିବା ପରେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସଜାଗ ରହିଛନ୍ତି ପୁରା ଟିମ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଟାଙ୍ଗୀରୁ ପ୍ରତିନିଧି ସରୋଜ ପାଇକରାୟ। ସରୋଜ, ଏକ ଅସୁସ୍ଥ ଦନ୍ତାକୁ ଦେଖିବାକୁ ମିଳିଛି ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ପହଞ୍ଚି ସାରିଛନ୍ତି। କେମିତି ରହିଛି ହାତୀର ପରିସ୍ଥିତି? ପ୍ରଥମେ ଟ୍ରାଙ୍କୁଲାଇଜ୍ କରାଯିବ, ତାପରେ ଦେଖାଯିବ। କୋଉ କାରଣରୁ ଅସୁସ୍ଥ ରହିଥିବା ନେଇ ଅନୁମାନ କରାଯାଉଛି?
ହଁ, ଆମେ ନିହାତି କହିପାରିବା ଯୋଉ ଖୋର୍ଦ୍ଧା ବନଖଣ୍ଡ ଅଛି ଟାଙ୍ଗୀ ରେଞ୍ଜର ପଟିଆ ସେକ୍ସନରେ ହାତୀ ମାନଙ୍କର ଗୋଟେ ଅଭୟାରଣ୍ୟ ପାଲଟିଛି କହିଲେ ହବ, ଅତ୍ୟୁକ୍ତି ହବ ନାହିଁ। ହାତୀ ମାନଙ୍କ ସୁରକ୍ଷିତ ବାସସ୍ଥଳୀ ପଟିଆ ସେକ୍ସନ ଆମର ପରିଗଣିତ। ସେଠାରେ ହାତୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ସମସ୍ତ ଜଙ୍ଗଲ ମଧ୍ୟ ମହଜୁଦ ଅଛି। ସେଥିପାଇଁ ହାତୀମାନେ ସେଠାରେ ପ୍ରାୟ ବର୍ଷକର 10 ମାସ ରହିଥାନ୍ତି। ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ହାତୀ ପଲ ପଟିଆ ସେକ୍ସନରେ ପାଖାପାଖି 13ରୁ 14 ହାତୀ ପଲ ଅଛନ୍ତି, ହାତୀ ଅଛନ୍ତି ହାତୀ ପଲରେ। କିନ୍ତୁ 2 ଦିନ ତଳେ ଗୋଟିଏ ଦନ୍ତା ହାତୀ, ଯାହାର ବୟସ ପାଖାପାଖି 20ରୁ 25 ବର୍ଷ ହବ, ଦନ୍ତାଟି ଅସୁସ୍ଥ ଥିବା ବୋଲି ବନ ବିଭାଗ କର୍ମଚାରୀ ତାକୁ ଲକ୍ଷ୍ୟ କରିଥିଲେ। ଯେହେତୁ ବନ ବିଭାଗ 24 ଘଣ୍ଟା ପେଟ୍ରୋଲିଂ କରୁଛି, ହାତୀମାନେ କିଭଳି ସେମାନେ ରହିବେ, ତାଙ୍କର ସୁସ୍ଥ ରହିବେ, ହାତୀମାନଙ୍କୁ ଜଗା କରୁଛି ବନ ବିଭାଗ, ସେଥିପାଇଁ ଅକ୍ଳାନ୍ତ ଉଦ୍ୟମ କରୁଥିଲା। ବନ ବିଭାଗ ଦକ୍ଷ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ହାତୀକୁ ଗତିବିଧି ନିରୀକ୍ଷଣ କରୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି। ସେମାନେ ଲକ୍ଷ୍ୟ କରିଛନ୍ତି ଗୋଟିଏ ଦନ୍ତା ହାତୀ, ଜୁମା ଦନ୍ତା ହାତୀ ତାର ଅସୁସ୍ଥତା ଅନୁଭବ କରିଛନ୍ତି। ଅନୁଭବ କରିବା ପରେ ସେମାନେ ବନ ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ଖବର ଦେଇଛନ୍ତି। ଖବର ଦେବା ପରେ ଉପରିସ୍ଥ ଅଧିକାରୀ
ଟ୍ରାଙ୍କୁଲାଇଜ କରାଯିବ ହାତୀକୁ।
ବର୍ତ୍ତମାନ ଯାହା ଘଟଣା ସ୍ଥଳରୁ ଆମର ଯାହା ସୂଚନା ମିଳିଛି, ହାତୀକି ଟ୍ରାଙ୍କୁଲାଇଜ କରିବା ପାଇଁ ଓୟୁଟିରୁ ବିଶେଷଜ୍ଞ ଦଳ ଆସି ପହଞ୍ଚନ୍ତି, ନନ୍ଦନକାନନ ମଧ୍ୟ ବିଶେଷଜ୍ଞ ଦଳ ଆସି ପହଞ୍ଚନ୍ତି। ହାତୀକି ଟ୍ରାଙ୍କୁଲାଇଜ କରିବେ। ସମସ୍ତେ ବର୍ତ୍ତମାନ କଣ୍ଟାସିରି ଜଙ୍ଗଲରେ କ୍ୟାମ୍ପ ପକାଇ ରହିଛନ୍ତି। ଅଧିକାରୀମାନେ, ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଓୟୁଟିର କର୍ମଚାରୀମାନେ ଅଛନ୍ତି, ବିଶେଷ ଟିମ୍ ଅଛି। ସମସ୍ତେ ବର୍ତ୍ତମାନ ହାତୀ ଗତିବିଧି ଲକ୍ଷ୍ୟ କରୁଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ ରହିଛି କଣ୍ଟାସିରି ଜଙ୍ଗଲ, ହାତୀ ଗୋଠ ମଧ୍ୟରେ ରହିଥିବା ଅନୁମାନ କରାଯାଉଛି। ଯେତେବେଳେ ହାତୀଟି ବାହାରିବ, ଜଙ୍ଗଲ ବାହାରକୁ ଟିକେ ବାହାରିବ, ତାପରେ ଟ୍ରାଙ୍କୁଲାଇଜ କରିବେ। ଟ୍ରାଙ୍କୁଲାଇଜ କଲା ପରେ ହାତୀଟି ନିଶ୍ଚେତ ଦ୍ୱାରା ଅଚେତ ରହିବ। ତାପରେ ସେମାନେ ଗତିବିଧି ଲକ୍ଷ୍ୟ କରିବେ, ହାତୀର କେଉଁ ସ୍ଥାନରେ କଣ ଅସୁସ୍ଥତା ଅଛି ତାକୁ ଲକ୍ଷ୍ୟ କରିବେ। ଲକ୍ଷ୍ୟ କରିବା ପରେ ଯୋଉ ବିଶେଷଜ୍ଞ ଦଳ ଓୟୁଟିରୁ ଆସିଛନ୍ତି ତାର ଚିକିତ୍ସା କରିବେ। ଚିକିତ୍ସା ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଓୟୁଟିର ବିଶେଷଜ୍ଞ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆପଣ ମଧ୍ୟ ଭିଜୁଆଲ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଓୟୁଟି ବିଶେଷଜ୍ଞ ଦଳ ସହ ଟ୍ରାଙ୍କୁଲାଇଜ ଟିମ୍ ପୁରା ପ୍ରସ୍ତୁତ ରହିଛି। ହାତୀଟି ବାହାରିବା ମାତ୍ରେ ହାତୀକି ଟ୍ରାଙ୍କୁଲାଇଜ କରିବେ। ଟ୍ରାଙ୍କୁଲାଇଜ କଲା ପରେ ହାତୀର କଣ ରହିଛି ଅସୁସ୍ଥତା ତାକୁ ଲକ୍ଷ୍ୟ କରି ତାର ଚିକିତ୍ସା କରିବେ।
ନିହାତି ହାତୀକୁ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ, ପରବର୍ତ୍ତୀ ସମୟରେ ଚିକିତ୍ସା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ସରୋଜ ପାଇକରାୟ ଥିଲେ, ଆଲୋଚନା କରୁଥିଲେ। ଯେହେତୁ ହାତୀଟି ଅସୁସ୍ଥ ଥିବା ନେଇ ଅନୁଭବ କରାଯାଉଛି, ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି।